ଚୀନର ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ତାଇୱାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ଅଭିଯୋଗରେ 10 ଜଣ ବ୍ୟକ୍ତି ଏବଂ 20 ଜଣ ଆମେରିକୀୟ ପ୍ରତିରକ୍ଷା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଷିଦ୍ଧ କମ୍ପାନୀ ମଧ୍ୟରେ ବୋଇଂର ସେଣ୍ଟ ଲୁଇସ୍ ଶାଖା ମଧ୍ୟ ଅନ୍ତର୍ଭୁକ୍ତ। ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ପରେ ଆମେରିକୀୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କ ଚୀନରେ ଥିବା ସମସ୍ତ ସମ୍ପତ୍ତିକୁ ଫ୍ରିଜ୍ କରାଯିବ। ସେପଟେ ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ସ୍ୱାକ୍ଷର କରିଥିଲେ, ଯାହା ଆମେରିକା ସହିତ ତାଇୱାନର ସମ୍ପର୍କକୁ ସୁଦୃଢ଼ କରିବ। ତାଇୱାନ ଅଶାସନ କାର୍ଯ୍ୟନ୍ୱୟ ଆଇନ ଅନୁଯାୟୀ ଆମେରିକାର ବୈଦେଶିକ ବିଭାଗ ପ୍ରତି 5 ବର୍ଷ ପରେ ଥରେ ତାଇୱାନ ସହିତ ଆମେରିକାର ସମ୍ପର୍କ ପାଇଁ ନିର୍ଦ୍ଦେଶାବଳୀ ସମୀକ୍ଷା କରିବାକୁ ବାଧ୍ୟ। ତାଇୱାନ ଏହି ପଦକ୍ଷେପକୁ ପ୍ରଶଂସା କରିଛି, ଯେତେବେଳେ ଚୀନ ଏହାକୁ କଡ଼ା ବିରୋଧ କରି ଏହାକୁ ଗ୍ରହଣୀୟ ହସ୍ତକ୍ଷେପ ବୋଲି କହିଛି। Bureau report, ATV Odisha live.